ଚନ୍ଦନେଶ୍ୱର ଏ.ଏସ୍.ଆଇଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ବୃଦ୍ଧ ଦମ୍ପତି। ଏହା ବିରୁଦ୍ଧରେ ନାବାଳକ ପୁଅର ବାହାଘର ଯୋଜନା କରିଥିଲେ ସଂପୃକ୍ତ ଏ.ଏସ୍.ଆଇ। ନ୍ୟାୟ ଦେବା ପରିବର୍ତେ ମିଥ୍ୟା ମାମଲା ରୁଜୁ କଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ତାଳସାରୀ ଥାନା ସାହାବାଜିପୁର ଗାଁର ଶ୍ରୀକାନ୍ତ ବେହେରାଙ୍କ ପୁଅ ରୋହିତ ରଣସିଂହପୁର ଗାଁରେ ଥିବା ତାଙ୍କ ଅଜାଘରକୁ ବୁଲିବାକୁ ଯାଇଥିଲେ। ମାତ୍ର ଘରକୁ ଫେରିବା ପରିବର୍ତେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଗତକାଲି ରୋହିତଙ୍କ ବାପା ବଡ଼ପାହି ଗାଁର କାଳୀଚରଣ ବେହେରା ଓ ତାଙ୍କ ସ୍ତ୍ରୀ ରୋହିତଙ୍କୁ ତାଙ୍କ ଘରେ ଅଟକ ରଖିଛନ୍ତି ବୋଲି ଖବର ପାଇଁ ପହଞ୍ଚିଥିଲେ। ଏନେଇ ଶ୍ରୀକାନ୍ତ ପୁଅକୁ ଉଦ୍ଧାର କରିବା ପାଇଁ ଚନ୍ଦନେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ଅଭିଯୋଗ ମୂଳେ ଶ୍ରୀକାନ୍ତଙ୍କୁ ନେଇ ବଡ଼ପାହି ଯାଇଥିଲେ। ସେଠାରେ କାଳୀଚରଣ ରୋହିତଙ୍କ ସହ ତାଙ୍କ ନାବାଳିକା ଝିଅର ବିବାହ କରିବାକୁ ମସୁଧା ଚଳାଇଥିବା ବେଳେ ଫାଣ୍ଡି ଅଧିକାରୀ ନୀରବ ଥିଲେ ବୋଲି ଶ୍ରୀକାନ୍ତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶ୍ରୀକାନ୍ତ ତାଙ୍କ ପୁଅ ଓ ନାବାଳିକା ଝିଅର ବିବାହରେ ରାଜି ନ ହେବାରୁ ମିଛ କେସ୍ରେ ଫସାଇ ଦିଆଯିବ ବୋଲି ଫାଣ୍ଡି ଅଧିକାରୀଙ୍କ ସମ୍ମୁଖରେ ଧମକ ଦେଇଥିବାର ସେ କହିଛନ୍ତି।
22 ତାରିଖ ଶୁକ୍ରବାର ସନ୍ଧ୍ୟାରେ ମୋର ପୁଅ ଶୁଭଜିତ ବେହେରା ବଡ଼ପାଇ ଗାଁର ତାର ଆଈ ଘରକୁ ଯାଇଥିଲା। ସେଠୁ ରାସ୍ତାରେ କି ତାକୁ କାଳୀଚରଣ ବେହେରା ଏବଂ ତାର ବୋଉ ଅଟକିକି ଘର ଭିତରେ ଭରି ଦେଇଛନ୍ତି। ଘର ଭିତରେ ଭରି ଦେଇଛି। ତାପରେ ମୁଁ କାଲି ଖବର ପାଇବା ପରେ, ସକାଳ ଖବର ପାଇବା ପରେ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦେଇଛି ଚନ୍ଦନେଶ୍ୱର ଆଉଟପୋଷ୍ଟରେ। ସେଠି ବସିଥିଲେ, ସେ ଆଲୋଚନା କରି ଯେ ପୁଅକୁ ତୁ ବାହା କରିଲେ, ମୁଁ କହିଲି ପୁଅକୁ ବାହା କରିଲେ ତାର ଉପଯୁକ୍ତ ବୟସ ହେଲେ ବାହା କରିଲେ, କିନ୍ତୁ ସେମାନେ ରାଜି ହେଲେନି। ଏଇଠୁ ବାହା କରିଲେ ତ ପୁଲିସ ଧମକ ଫମକ ମଧ୍ୟ ଦେଇଛନ୍ତି।
ପରେ ଶ୍ରୀକାନ୍ତ ଚାଇଲ୍ଡ ଲାଇନ୍ ସହାୟତା ନେଇ ବିବାହ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ଚାଇଲ୍ଡ ଲାଇନ୍ ଆସୁଥିବା ଖବର ପାଇ ପୋଲିସ ଉଭୟ ନାବାଳକ ଓ ନାବାଳିକାକୁ ଭୋଗରାଇ ଥାନାକୁ ଆଣି ଝିଅର ବାପାଙ୍କ ଅଭିଯୋଗ ଅନୁସାରେ 2047/19 ଦଫାରେ ଏକ ମିଛ ଦୁଷ୍କର୍ମ ଓ ପୋସ୍କୋ ଆକ୍ଟ ଲଗାଇ ଉଭୟ ପୁଅ ଓ ଝିଅଙ୍କୁ ମେଡିକାଲ ପରୀକ୍ଷା କରାଇ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲେ। ମାତ୍ର ପୁଅ ଘର ପକ୍ଷରୁ କୌଣସି ଅଭିଯୋଗ ପୋଲିସ ରଖିନଥିଲା।
ଚାଇଲ୍ଡ ଲାଇନ୍କୁ ଖବର ଦେଇଛି। ଖବର ଦେଲା ପରେ ଚାଇଲ୍ଡ ଲାଇନ୍ ଫୋନ୍ ଟୋନ୍ କରିବାରୁ ସେମାନେ ଥାନାକୁ ନେଇ ଚାଲିଗଲେ, ଭୋଗରାଇ ଥାନା ନେଇ ଯାଇକି ସେଠି ବସେଇକି ମୋର ଏଫଆଇଆର୍ଟା ନ ନେଇକି 9:30 ସମୟରେ ସେ ଝିଅବାଲାର ଏଫଆଇଆର୍ଟା ଦେବାକୁ, ମାନେ କାଳୀଚରଣ ବେହେରାର ଏଫଆଇଆର୍ଟା ଦେବାକୁ ମୋର ପୁଅ ନାମରେ ଗୋଟେ ମିଛ ରେପ୍ କେସ୍ ଦେଇକି କେସ୍ କରେଇଛି, ମୋର ଏଫଆଇଆର୍ଟା ନେଇ।
ଚାଇଲ୍ଡ ଲାଇନ୍କି ଫୋନ୍ ଗଲା। ଫୋନ୍ ଗଲା ପରେ ଚାଇଲ୍ଡ ଲାଇନ୍ ଆସିବା ବେଳକୁ ଏମାନେ ଆଗ ପ୍ରକାର ମୋ ଛୁଆକୁ ମୋ ସ୍ୱାମୀକି ଆଣିକିରି ଥାନା ଯାକ ଥାନାରେ ଭରିଦେଲେ। ମୋ ଛୁଆକୁ ଏମାନେ ମିଛ ସାକ୍ଷୀ ଦେଇକିରି ବଳାତ୍କାର କରିଛି, ରେପ୍ କେସ୍ କରିଛି କହିକିରି ମୋ ଛୁଆକୁ ଥାନାରେ ଭରି ଦେଇଛନ୍ତି।
ଶ୍ରୀକାନ୍ତ ନ୍ୟାୟ ନ ପାଇ ଫାଣ୍ଡି ଅଧିକାରୀ ବିଶ୍ୱନାଥ କରଙ୍କ ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ କିପରି ଚାଇଲ୍ଡ ଲାଇନ୍ ଆସିବା ପୂର୍ବରୁ ତରବରିଆ ଭାବେ କେସ୍ ରୁଜୁ କଲେ ବୋଲି ପ୍ରଶ୍ନ ଉଠିଛି।
ଆମେ ସନ୍ଧ୍ୟାବେଳେ ଖବର ପାଇଲୁ ଆମର ଭୋଗରାଇ ମାନେ ଏରିଆରୁ ଆଉ ଗୋଟେ 14 ବର୍ଷର ଝିଅର ବାହାଘର ହେଉଛି ଏବଂ 16 ବର୍ଷର ପୁଅକୁ ସେ ଝିଅ ଘରେ ଅଟକ ରଖିଛନ୍ତି ବୋଲି ଆଉ ଜବରଦସ୍ତ ବାହାଘର କରୁଛନ୍ତି। ଆଉ ସେଇ ଘଟଣା ଶୁଣି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରିଥିଲୁ, ଭୋଗରାଇ ଆଇଆଇସିଙ୍କୁ ମୁଁ ଇନଫର୍ମ କରିଥିଲି। ଆଉ ସିଏ ଯାଇକି କମର୍ଦା ଆମର ଚନ୍ଦନେଶ୍ୱର ଫାଣ୍ଡିଆଙ୍କୁ ପଠେଇକି ସ୍ପଟରୁ ପୁଅ ଝିଅକୁ ରେସ୍କ୍ୟୁ କରିକି ଭୋଗରାଇ ଥାନା ଆଣିଥିଲେ। ଏଠି ଆସି କିନ୍ତୁ ମୁଁ ଯାହା ଏବେ ଦେଖୁଛି ଯେ ପୁଅ ଜୁଭେନାଇଲ୍ ଅଛି, ଝିଅ ବି ଜୁଭେନାଇଲ୍ ଅଛି। ଆଉ ଏବେ ପୁଅ ନାଁରେ ପକ୍ସୋ ଆକ୍ଟରେ ମଧ୍ୟ ହେଉଛି ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି।
ପୋଲିସ ବାବୁ ଜଣକ ଏହି ଘଟଣାରେ ସମ୍ପୃକ୍ତ ଥାଇ ଏଭଳି କରିନାହାନ୍ତି ତ? ତେବେ ସମ୍ପୃକ୍ତ ଏ.ଏସ୍.ଆଇଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।